ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଲରା ଗଛ ବିଷୟରେ କଥା ହେବା। କେମିତି ମୁଁ ଲଗେଇଛି, କେମିତି ଗ୍ରୋ କରିଛି, ସେସବୁ ବିଷୟରେ, ଟୋଟାଲି କଲରା ବିଷୟରେ A to Z ବିଷୟରେ ଜାଣିବା। ତ ଲାଷ୍ଟ ଯାଏ ନିଶ୍ଚୟ ରହିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ମୁଁ କଲରା ଗଛ ପାଖକୁ ଆସିଗଲିଣି, ଦେଖିନେବା କଲରା। ତା ପୂର୍ବରୁ କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିଛି। ଗ୍ରାଉଣ୍ଡରେ ମୁଁ କଲରା ଗଛ ଲଗେଇଥିଲି, ଦେଖିପାରୁଥିବେ ବହୁତ ବଡ଼ ବଡ଼ ସାଇଜ୍ର ଆଉ ବହୁତ ପରିମାଣର କଲରା ହେଇଛି। ଯେତେବେଳେ ବି ଆମେ କିଛି ଲଟା ଜାତୀୟ ଜିନିଷ ଲଗାନ୍ତି, ଯେମିତିକି କଲରା, ବିନ୍ସ, ଶିମ୍ବ, ତା ପାଇଁ ଯେତେବେଳେ ଆମେ ସଏଲ୍ ପ୍ରିପେୟାର କରିବା, ସଏଲ୍ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼େ। ସଏଲ୍ଟା ଟିକେ ବାଲିଆ ହେବା ନିହାତି ଦରକାର। ତ ଏଇ ଗ୍ରାଉଣ୍ଡରେ ମୁଁ ଲଗେଇଛି। ଗ୍ରାଉଣ୍ଡରେ ମୁଁ କିଛି ଲିଫ୍ କମ୍ପୋଷ୍ଟ ମିଶାଇଥିଲି ଆଉ ମୁଁ ବାଲି ସବୁବେଳେ ମିଶାଏ, କାହିଁକିନା ଯେଉଁମାନଙ୍କର ମାଟିଟା ବାଲିଆ ଥିବ ତାଙ୍କୁ ବାଲି ମିଶାଇବା ଦରକାର ନାହିଁ। କିନ୍ତୁ ଏଠି ଆମର ମାଟି ଏତେ ବାଲିଆ ନୁହଁ, ତେଣୁ ବାଲି ନିଶ୍ଚୟ ମିଶାଇବେ। ଖାସ୍ କରିକି କିଛି ଲଟା ଜାତୀୟ ଜିନିଷ ଲଗାଉଥିଲେ, ଯେମିତି କଲରା କହିଲି, କଖାରୁ, ବାଲି ନିଶ୍ଚୟ ମିଶାଇବେ, କାହିଁକିନା ତା'ର ରୁଟ୍ ବହୁତ ସଫ୍ଟ ଥାଏ। ଆଉ ଯଦି ପଟ୍ରେ ଲଗାଉଥାନ୍ତି, ତାହେଲେ ଆ ପାଇଁ ଟିକେ ଚଉଡ଼ା ପଟ୍ ନେବେ, ବେଶୀ ଡିପ୍ ନହେଲେ ଚଳିବ, କିନ୍ତୁ ଆର ଚେରଟା ଆଖପାଖରେ ବେଶୀ ଚାରି କଡ଼କୁ ମାଡ଼ିଥାଏ। ତେଣୁ ଯେତେବେଳେ ବି ପଟ୍ରେ ଗ୍ରୋ କରିବେ, ଟିକେ ଚଉଡ଼ା ପଟ୍ ଆ ପାଇଁ ଚୁଜ୍ କରିବେ। କଲରାକୁ ଆମେ ବର୍ଷ ସାରା ସବୁଦିନ ପାଇପାରିବା ଯଦି ଆମେ ଠିକ୍ ଟାଇମ୍ରେ ଆକୁ ଗ୍ରୋ କରିବା। ଯେମିତିକି ଖରାଦିନ ପାଇଁ ଫେବୃଆରୀ ମନ୍ଥରେ ଆକୁ ଗ୍ରୋ କରିବା, ବର୍ଷା ଦିନରେ ଆମେ ଆକୁ ଜୁନ୍ ଜୁଲାଇ ମନ୍ଥରେ ଗ୍ରୋ କରିବା, ଆଉ ପୁଣି ଶୀତ ଦିନରେ ଅକ୍ଟୋବର ମାସରେ ଗ୍ରୋ କରିବା। ତିନୋଟି ସିଜିନ୍ରେ ଆମେ କଲରା ଗ୍ରୋ କରିପାରିବା। ସେଥିପାଇଁ ଆମକୁ ବର୍ଷ ସାରା କଲରା ମିଳିଥାଏ। ଆମ ନିଜ ବାଡ଼ିରେ କିମ୍ବା ରୁଫଟପ୍ ଗାର୍ଡ଼େନିଂ କରୁଥିଲେ ସବୁ ଜାଗାରେ କଲରାକୁ ଆମେ ବେଶ ଭଲ ଭାବେ ଗ୍ରୋ କରିପାରିବା। ତାପରେ ଆର ୱାଟର ରିକ୍ୱାରମେଣ୍ଟ ତ ଜାଣିଥିବେ, ବେଶୀ ସଗି ସଏଲ୍ କରିବେନି, ମାନେ କାଦୁଆ କରିବେନି। ଯେତେବେଳେ ବି ଆର ଉପରର ଲେୟାରଟା ଶୁଖିଲା ଦେଖାଯିବ, ସେତେବେଳେ ପାଣି ଦେବେ। ଖରାଦିନରେ ଟିକେ ଅଧିକା ପାଣି ଦରକାର, କିନ୍ତୁ ଦେଖୁଥିବେ ଫୁଲ ହେଇଛି। ଅଧିକା ଯଦି ଆମେ ପାଣି ଦେବା, ଏ ଫୁଲ ଗୁଡ଼ାକ କଷି ହେବନି, ଶୁଖିଯିବ, କଷି ଛୋଟ ଛୋଟ ହେଇକି ଝଡ଼ି ପଡ଼େ, ଆମେ ଜାଣିପାରନ୍ତିନି, କିନ୍ତୁ ତା'ର ଗୋଟେ କାରଣ ଥାଏ, ଅଧିକା ଓଭର ୱାଟରିଂ ହେଲେ। ଆଉ ଗୋଟେ କାରଣ ଥାଏ, ଅଧିକା ଖରା ହେଲେ ବି କଷି ଶୁଖିଯାଏ। ସନଲାଇଟ୍ ତ ଆକୁ ଫୁଲ୍ ସନଲାଇଟ୍ରେ ରଖିବେ, କାହିଁକିନା ଏଇଟା ଗୋଟେ ଫ୍ରୁଟ୍ ଭେଜିଟେବୁଲ୍, ଲିଫି ଭେଜିଟେବୁଲ୍ ନୁହଁ। ତେଣୁ ଆକୁ ଫୁଲ୍ ସନଲାଇଟ୍ରେ ଗ୍ରୋ କରିବାକୁ ଚେଷ୍ଟା କରିବେ। ଯଦି ସନଲାଇଟ୍ର କିଛି ପ୍ରୋବ୍ଲେମ୍ ଅଛି, ନିହାତି 3ରୁ 4 ଘଣ୍ଟାକୁ ସୂର୍ଯ୍ୟକିରଣରେ ରଖିବାକୁ ଚେଷ୍ଟା କରିବେ। ତାପରେ ଏଥିରେ ତ ପୋକ ବି ହେଇଥାନ୍ତି। ପୋକ ପାଇଁ ଆମେ ଯେହେତୁ ଅର୍ଗାନିକାଲି ଗ୍ରୋ କରୁଛନ୍ତି, ଅମୃତ ଜଳ କରି ସ୍ପ୍ରେ କରିପାରିବା, ଏଥିରେ ଛିଞ୍ଚି ପାରିବା, ମାଟିରେ ବି ଦେଇପାରିବା। ମଝିରେ ମଝିରେ ତା ମୂଳରେ ମୁଠେ ମୁଠେ କମ୍ପୋଷ୍ଟ ସାଙ୍ଗରେ ନିମ୍ ଖଲି ମିଶାଇକି ଦେଇପାରିବା। ତାପରେ ଏଥିରେ ଆମେ 1 ଲିଟର ପାଣିରେ 1 ଚାମଚ ନିମ୍ ଅଏଲ୍କୁ ମିଶାଇ ଭଲ ଭାବେ ଫେଣ୍ଟିକି ଏଥିରେ ସ୍ପ୍ରେ ମଧ୍ୟ କରିପାରିବା, କାହିଁକିନା ଆମେ କେମିକାଲ କିଛି ୟୁଜ୍ କରୁନାହାନ୍ତି। ମନ କରି ସପ୍ତାହକୁ ଗୋଟେ ଥର ସ୍ପ୍ରେ କରିଦେଲେ ଏଥିରେ କିଛି ପୋକ ଲାଗେନି। ଏଇଭଳି ଭାବେ ଯଦି ଆପଣ ଗ୍ରୋ କରିବେ, ତାହେଲେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ଏଇଟା ଦେଖୁଥିବେ, ମୁଁ ଅର୍ଗାନିକାଲି ସବୁ ଗ୍ରୋ କରେ, ଏଥିରେ କିଛି ବି କେମିକାଲ ୟୁଜ୍ କରିନି ମୁଁ। ଗୋଟେ ଗଛ ଦେଖିପାରୁଥିବେ କେତେ ଏରିଆ କଭର୍ କରିଛି, ବହୁତ ଫଳ ବି ହେଇଛି, କଲରା ହେଇଛି ବହୁତ। ବିନା କେମିକାଲରେ ଆମେ ଯଦି ସବୁ ଗ୍ରୋ କରିପାରିବା, ତାହେଲେ କେମିକାଲ କାହିଁକି ୟୁଜ୍ କରିବା? କେମିକାଲ ତ ବିଷ ଖାଇବା ସାଙ୍ଗରେ ସମାନ। ତେଣୁ ଯେତେବେଳେ ବି ଆମେ ଘରେ କିଛି ଗ୍ରୋ କରୁଛନ୍ତି, ଚେଷ୍ଟା କରନ୍ତୁ ବିନା କେମିକାଲରେ ଜୈବିକ ଉପାୟରେ ଗ୍ରୋ କରନ୍ତୁ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଦେଖନ୍ତୁ, ଏକାଥରେ କେତେ କଲରା ମିଳୁଛି। ଏମିତି ନୁହେଁ କି ଆମେ ଜୈବିକ ପ୍ରଣାଳୀରେ ଗ୍ରୋ କଲେ ଆମକୁ କିଛି ରେଜଲ୍ଟ ମିଳିବନି, ବହୁତ ଭଲ ରେଜଲ୍ଟ ମିଳିଥାଏ। ବହୁତ ସୁନ୍ଦର ବି ଲାଗେ ଯେତେବେଳେ ଆମେ ନିଜେ ଗ୍ରୋ କରି ନିଜେ ଖାଆନ୍ତି, ତା'ର ଆନନ୍ଦ ବହୁତ ସୁନ୍ଦର ଥାଏ। ତାକୁ ଶବ୍ଦରେ ବି କହିହେବନି କେତେ ଖୁସି ଲାଗେ। ଆର ସାଇଜ୍ ମଧ୍ୟ ଖୁବ୍ ଭଲ ହେଇଛି। କେତେ ବଡ଼ ବଡ଼ ସାଇଜ୍ର ଦେଖିପାରୁଥିବେ କଲରା। ଏସବୁ ଛୋଟ ଛୋଟ ହେଇଛି, ଆଉ କିଛି ଦିନ ଟାଇମ୍ ଲାଗିବ। ଦେଖିଲେ କେତେ ପରିମାଣର କଲରା ଆମକୁ ମିଳିଲା। ପ୍ରାୟ କିଲେ ହେବ, କିଲେ ଉପରେ ହେବ ବୋଧେ ମିଳିଛି ଆଜି ଗୋଟେ ଦିନର ହାରଭେଷ୍ଟିଂ। ତ ତାହେଲେ ନିଶ୍ଚୟ ଗ୍ରୋ କରନ୍ତୁ କଲରା ନିଜ ନିଜ ଗାର୍ଡ଼େନରେ। ପୁଣି ଦେଖାହେବ ପୁଣି କିଛି ଗାର୍ଡ଼େନିଂ ରିଲେଟେଡ଼୍ ନ୍ୟୁ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Thank you, thanks for watching.